ଆଖିରେ ଠିକ ସେ ଭଲସେ ଦେଖାଯାଉନି, ମୁଣ୍ଡ ବୁଲେଇ ଦଉଛି। କଣ ହେଇଛି ମୋର? ମୁଁ ତ ଏଣୁ ତେଣୁ କିଛି ବି ଖାଇନି, ମୋ ମୁଣ୍ଡ କାହିଁକି ବୁଲେଇ ଦଉଛି? ଏ ରାକେଶଟା ଠିକ ସମୟକୁ କୁଆଡେ ଚାଲିଗଲେ? ରାକେଶ, ପ୍ଲିଜ ଆସ। ରାକେଶ କୁଆଡେ ଗଲା? ଶୀଘ୍ର ଆସ ନା। ମୁଣ୍ଡ, ରାକେଶ ପ୍ଲିଜ, ମୋ ବଡି ଶୁଖି ଶୁଖି ଯାଉଛି, ମୁଣ୍ଡ ବୁଲେଇ ଯାଉଛି, ମତେ ଠିକ ସେ ଦେଖାଯାଉନି। ରାକେଶ ମତେ ଥଣ୍ଡା ପିଇବାକୁ ଦେଇଥିଲେ, ସେ ଆଉ ସେଥିରେ ନା ନା, ମୋ ରାକେଶ ସେମିତି ନୁହନ୍ତି। ସେ ମତେ ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ମୁଁ ତାଙ୍କ ବିଷୟରେ ଭାବିବାଟା ଭୁଲ ଭାବୁଛି। ରାକେଶ, ଆରେ ବାବା, ଆସ ନା, ଘରକୁ ଯିବା ଶୀଘ୍ର। ଏଇ, କିଏ ତୁ? ମୁଁ ପଚାରୁଛି, କିଏ ତୁ? ମୋ ରାକେଶ କୁଆଡେ ଗଲେ? ରାକେଶ, ସେ ଲୋକ କିଏ କୁଆଡେ ଗଲେ? ତମେ ପ୍ଲିଜ, ମତେ ଡର ଲାଗୁଛି, ଆସ ନା।
ଆରେ, ରାକେଶ ଆସିବା କଣ ଦରକାର? ରାକେଶ ସାପଟାକୁ ମୁଁ ଚଳେଇ ଦେଲେ ହବନି?
ଛାଡ଼ ମତେ! ଛାଡ଼ କହୁଛି। ମୁଁ ତତେ ଭଲରେ ପଚାରୁଛି, ତୁ କିଏ ଆଉ କଣ ଚାହୁଁଛୁ?
ସନ୍ଧ୍ୟା ସମୟ, ସୁନସାନ ରାସ୍ତା, ଏଠି କେହି ନାହାନ୍ତି। ଏଠି କେବଳ ତୁ ଆଉ ମୁଁ। ୟା ପରେ ବି ତୁ ଜାଣିପାରୁନୁ ମୁଁ କଣ ଚାହେଁ ବୋଲି?
ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ।
ତା ନହେଲେ କଣ କରିବୁ ତୁ?
କୁତ୍ତାରେ ମାରି, କୁତ୍ତାରେ ମାରି ତୋ ଅଭଦ୍ର ପଣିଆ ଛଡ଼େଇଦେବି।
ଏଠି ଅନାନି ଏ, ତୋତେ ସେଦିନ ମୁଁ କହିଥିଲି ନା, ଅନଲାଇନରେ ଯେତେ ରଙ୍ଗ ଦେଖେଇବା କଥା ଦେଖା, ଯେତେ ଖେଳ କରିବା କଥା କର। ହେଲେ ତୁ ଶାଳୀ ଯୋଉଦିନ ମୋ ଅଫଲାଇନରେ ହାବୁଡ଼ରେ ପଡ଼ିବୁ ନା, ନାରାୟଣ, ତୋ କାଣ୍ଡ ସାରିଦେବି କସମ ସେ।